Hello, everyone. You're tuned in to Black Cat News, your source for the latest headlines, intriguing stories, and weather updates. I'm Mira, and here's what's happening today. 32 grams of brown sugar were seized in Brahmapur. It has been reported that brown sugar has been seized from Sriram Nagar Street in Brahmapur. The estimated value of the seized brown sugar is 3 lakhs and 20,000 rupees. Further investigation into the incident continues by Berhampur Excise Department.
Sir, କାହାକୁ ଗିରଫ କରାହେଇଛି? କେତେ ବ୍ରାଉନ୍ ସୁଗର ରହିଛି, କ'ଣ ରହିଛି?
ହଁ, ଆମର ବ୍ରହ୍ମପୁର ସହରରେ ବିଭିନ୍ନ ଜାଗାରେ ବ୍ରାଉନ୍ ସୁଗର ବିକ୍ରି ହେଉଥିବାର ଆମର କିଛି ସୂଚନା ମିଳିଥିଲା। ଏହି ସୂଚନାକୁ ଆଧାର କରିକି ଆମର ମାନେ ଷ୍ଟାଫକୁ ନିୟୋଜିତ କରାହେଇଥିଲା ସେଠାରେ ଖବର ଆଣିକି ସେ ଲୋକକୁ ଚିହ୍ନିବା ପାଇଁ। ଏବଂ ଆଜି ସକାଳୁ 6ଟାରେ ଶ୍ରୀରାମ ନଗର ଛକ ପାଖରେ ଗୋଟେ ମହେଶ୍ୱର ବୋଲିକି ପିଲାଟା, ସେ ଶ୍ରୀରାମ ନଗରର ଲୋକ, ସେଇଠି ସେ ବ୍ରାଉନ୍ ସୁଗର ବିକ୍ରି କରୁଥିବାର ପୁରା ଖବର ପାଇଲା ପରେ ତା ସେ ଠିଆ ହେଇଥିବା ଅବସ୍ଥାରେ ଛକ ପାଖରେ ତା ପାଖରୁ 32 ଗ୍ରାମ ବ୍ରାଉନ୍ ସୁଗର ଜବତ କରାହେଇଛି।
ସାର୍, ସେ କୋଉଠୁ ଆଣିଥିଲା, କାହାକୁ ଦବ?
ଆମେ ସେଇ ଜିନିଷ ଆମେ ଇନଭେଷ୍ଟିଗେସନ୍ କରୁଛୁ, ପଚରା ଉଚରା କରୁଛୁ। ସେ କିନ୍ତୁ ତା ଉପରେ କିଛି ସଠିକ୍ ବିବରଣୀ ଦେଉନି। କିନ୍ତୁ ଆମେ ତାକୁ ଖୋଲତାଡ଼ କରିକି ପଚରା ଉଚରା କରୁଛୁ।
କେତେ ଟଙ୍କା ହବ ସାର୍?
ଆନୁମାନିକ ମୂଲ୍ୟ କେତେ?
ଆମର ଏଇଟା ହେଇଯିବ 3,20,000 ଟଙ୍କା।
ସେ ଆଗରୁ ସାର୍ ଲିପ୍ତ ଅଛି ନା କ'ଣ ସାର୍?
ବ୍ରହ୍ମପୁର ପାଇଁ ନା ସେ ଆଉ ଅନ୍ୟ କୌଣସି ଜାଗାକୁ ସେ ଟ୍ରାନ୍ସଫର କରିବା ପାଇଁ ବୋଲି ସେମିତି କିଛି?
ନାଇଁ, ବ୍ରହ୍ମପୁର ବିକ୍ରି କରିବା ପାଇଁ ସେ ଆଣିଥିଲା।
ସାର୍, ସେ କେତେ ଦିନ ପୂର୍ବରୁ ଏମିତି ବିକୁଛି ଆପଣଙ୍କ ପାଖରେ ଅଭିଯୋଗ ଥିଲା?
ନା, ଆମ ପାଖରେ ପ୍ରାୟ ଗୋଟେ ହପ୍ତା, 8-10 ଦିନ ହେଲା ଖବର ଅଛି। ଆମେ ସେ ଖବରରେ ତା ପାଖରୁ ସଂଗ୍ରହ କରିକି ଆମେ
ସାର୍, ସେମାନେ ଟିମ୍ ହେଇକି ବିକ୍ରି କରୁଥିଲେ ନା ସେ ଏକୁଟିଆ ବିକ୍ରି କରୁଥିଲେ?
ନାଇଁ, ଗୋଟେ ଟିମ୍ ଅଛନ୍ତି, ଗୋଟେ ରେକେଟ୍ ଅଛନ୍ତି, ଯେଉଁମାନେ କି ଟାଉନର ବିଭିନ୍ନ ଜାଗାରେ ବିକ୍ରି କରୁଛନ୍ତି ବୋଲି ଆମ ପାଖରେ ଖବର।
ଆଗକୁ ନଜର ରହିଛି?
ଆମେ ଆଗକୁ ନଜର ରହିଛି, ଆମେ ଏ ଉପରେ ଅନୁଧ୍ୟାନ କରୁଛୁ।
ସାର୍, ଉତ୍ତର ଓଡ଼ିଶାରୁ ବ୍ରାଉନ୍ ସୁଗର ବହୁଳ ପରିମାଣରେ ଜବତ ହେଉଛି, ତ ଦକ୍ଷିଣ ଓଡ଼ିଶା ଆଡ଼େ ସେମିତି କିଛି ଚେର ଲମ୍ବିଲାଣି କି ଆଉ କୋଉଠି ସେମିତି କିଛି?
ଚେର ତ ଲମ୍ବିଲାଣି, କିନ୍ତୁ ସେ ଉତ୍ତର ଓଡ଼ିଶାରେ ଯେଉଁ ଭାବରେ ବିକ୍ରି କରାହେଉଛି, ଦକ୍ଷିଣ ଓଡ଼ିଶାରେ ସେତେଟା ନାହିଁ ଆମ ଯାହା ଇଏରେ।
ଠିକ୍ ଅଛି।
Sandesh Kumar Sahu's report, Black Cat News Odia.